ସ୍ମାର୍ଟ ସିଟି ନୁହେଁ, ଡଷ୍ଟ ସିଟି ପାଲଟିଲାଣି ରାଉରକେଲା। ଇସ୍ପାତ ନଗରୀର ଖାଲଖମା ରାସ୍ତା ଓ ପରିବେଶକୁ ଧୂଳି ଧୂସରିତ କରିଦେଉଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ତା ସହ ଏପରି ସ୍ଥିତିରେ ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା।
ଧୂଳି ଆଉ ଧୂଳି, ପୁରା ପରିବେଶ ଧୂଳିରେ ଧୂସରିତ। ତା ସାଙ୍ଗକୁ ଟ୍ରାଫିକ୍ ଜାମ୍। ଇସ୍ପାତ ନଗରୀର ଅବସ୍ଥା ପୁରା ବେହାଲ। ଖାଲଖମାର ରାସ୍ତା ସହ ଦୁର୍ବଳ ବ୍ରାହ୍ମଣୀ ପୋଲ, ତାରି ଭିତରେ ଗଡୁଛି ହଜାର ହଜାର ଗାଡ଼ି। ରାସ୍ତାରେ ବଡ଼ ବଡ଼ ଖାଲ, ଟିକିଏ ଅସାବଧାନ ହେଲେ ଜୀବନ ଯିବା ନିଶ୍ଚିତ। ସ୍ମାର୍ଟ ସିଟି ରାଉରକେଲାର ଏହି ଦୃଶ୍ୟ କେବଳ ଚିନ୍ତାଜନକ ନୁହେଁ, ଉଦ୍ବେଗର କାରଣ। ରାଉରକେଲାର ପ୍ରବେଶ ପଥ କୁହାଯାଉଥିବା ହକି ଛକରୁ ବେଦବ୍ୟାସ ଛକ ସବୁଦିନ ସ୍ଥିତି ଅସମ୍ଭାଳ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ବି କାହାର ନିଘା ନାହିଁ।
ଧୂଳି ଧୂସର ସାହେବ, ଫେରିବା ପାଇଁ ଆଉ ରାସ୍ତା ନାହିଁ ଆମକୁ। ଯାଉଛୁ ଡ୍ୟୁଟି, କିନ୍ତୁ ଫେରିଲା ବେଳକୁ ଆମକୁ ଆଉ ଆସିବୁ ନା ନାହିଁ ଆମକୁ ମାନେ ଚିନ୍ତା କରିପାରୁନୁ। ବହୁତ କଷ୍ଟରେ ଯିବା ଆସିବା ଚାଲିଛି। ଛୋଟ ଛୁଆମାନଙ୍କ ପାଇଁ ବହୁତ ବିପଦ, ବୁଝିଲେ କି ନାହିଁ? ଆଉ ଗାଡ଼ି ମଟର ତ ପୁରା ମାନେ ଏତେ ଭିଡ଼ ହେଉଛି, ମାନେ ନିଜକୁ ବହୁତ ଡର ଲାଗୁଛି।
ଜାମ୍ କଥା କ'ଣ କହିବା, ଜଲ୍ଦି ବାହାରିଲେ ଖାଇବା ଟିଫିନ୍ ନେଇକି ଯିବା କଥା। ଖାଇବା ଟିଫିନ୍ ନ ନେଇକି ଯିବେ, ପାଣି ନ ନେଇକି ଯିବେ, ଆପଣ କେଉଁଠି ଫସିବେ, କେତେ ଘଣ୍ଟା ପାଇଁ ଫସିବେ, ତାର କିଛି ଠିକଣା ନାହିଁ। ଆଉ ଦୁର୍ଘଟଣା ବି ଆଜ୍ଞା ବହୁତ ହେଉଛି। ଆଉ ଧୂଳି ତ ଛାଡ଼ନ୍ତୁ ଆଜ୍ଞା, ବାହାରିକି ଆସିଲେ ଗୋଟେ ଦିନ ବାହାରେ ଠିଆ ହେଲେ ଆପଣ ଯାଇକି ଧଳା ଯଦି ପିନ୍ଧିକି ଆସିଥିବେ ପୁରା କଳା ହେଇଯିବ।
ଏହି ଜାତୀୟ ରାଜପଥର ଦୋହରୀକରଣ ସାଙ୍ଗକୁ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ବ୍ରିଜ୍ ପାଇଁ କେବଳ ନେତାଙ୍କ ତୁଚ୍ଛା ରାଜନୀତି। ଅନ୍ୟପଟେ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ କହୁଛନ୍ତି, ବ୍ରାହ୍ମଣୀ ବ୍ରିଜ୍ ଠିକ୍ ଅଛି, ତେବେ ବର୍ଷା ଯୋଗୁଁ ରାସ୍ତା କାମ ହୋଇପାରୁନାହିଁ। ବର୍ଷା ଛାଡ଼ିଲେ ହକି ଛକରୁ ବେଦବ୍ୟାସ ପର୍ଯ୍ୟନ୍ତ ରାସ୍ତା କାମ ତ୍ୱରାନ୍ୱିତ ହେବ। କିନ୍ତୁ ଏମିତି ପ୍ରତିଶ୍ରୁତି ଆଗରୁ ବି ଶୁଣି ଆସୁଥିବା ଅସନ୍ତୋଷର ସହ ମତ ଦିଅନ୍ତି ରାଉରକେଲାବାସୀ।
ବର୍ତ୍ତମାନ ଆମର ସମସ୍ୟା, ରାଉରକେଲାର ଜନସାଧାରଣ ବର୍ତ୍ତମାନ ଶୋଇଛନ୍ତି, ନିଦରେ ଅଛନ୍ତି। ଯେପର୍ଯ୍ୟନ୍ତ ଇଏ ରାଉରକେଲାର ଜନସାଧାରଣ ଶୋଇଥିବେ, ନିଦରେ ଥିବେ, ସେ ପର୍ଯ୍ୟନ୍ତ ଏ ସମସ୍ୟା ଆହୁରି ଭୟଙ୍କର ରୂପ ନେବ ଆଉ ଏଇଭଳି ଡଷ୍ଟରେ ଲୋକମାନେ ହଇରାଣ ହେଉଥିବେ।
बारिश की वजह से थोड़ा सा उधर कंस्ट्रक्शन का काम नहीं चल रहा है, तो अभी सर्वे का काम हम लोग कंप्लीट कर ले रहे हैं। तो डिज़ाइन ड्राइंग अभी फाइनल हो जाएगी ब्राह्मणी ब्रिज की। जब तक पेवमेंट का सरफेस पूरी तरह से सूखेगा नहीं, बिटुमिन उसके साथ चिपकेगा नहीं। तो इसीलिए हम लोग वेट कर रहे हैं कि 2-4 दिन अच्छे सा धूप निकले, वो सूख जाए, सूख जाए तो चिपक जाएगा उसके साथ। तो इसलिए जैसे ही बारिश खत्म होगी, इमीडिएटली वेदव्यास चौक से हॉकी चौक के बीच रोड आपको टनाटन मिलेगा।
ସ୍ମାର୍ଟ ସିଟିର ସ୍ୱପ୍ନ ଦେଖୁଥିବା ରାଉରକେଲାବାସୀ ଏବେ ଡଷ୍ଟ ସିଟିରେ ହନ୍ତସନ୍ତ। ସହରର ପ୍ରବେଶ ପଥରୁ ଏହା ସ୍ପଷ୍ଟ ଜାହିର ହେଉଥିଲେ ବି ସଫେଇ ଆଳରେ ଅଧିକାରୀ ପ୍ରତିଶ୍ରୁତି ଦେବାର ସୁଯୋଗ ଛାଡୁନାହାନ୍ତି। କିନ୍ତୁ ପ୍ରଶାସନର ବାରମ୍ବାର ମିଛ ପ୍ରତିଶ୍ରୁତିରେ ଅତିଷ୍ଠ ରାଉରକେଲାବାସୀଙ୍କ ମଧ୍ୟରେ ଏବେ ଆନ୍ଦୋଳନ ନିଷ୍ପତ୍ତିର ଆଭାସ ମିଳିଲାଣି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।